ସମସ୍ତଙ୍କୁ କହିଦେବି ଯେ ମୁଁ ଜୀବିତ ଅଛି ଆଉ ନିହାର ସାର୍ କିଛି ଭୁଲ କରିନାହାନ୍ତି। ଏସବୁ ଅମୃତାର ପ୍ଲାନ୍, ଅମୃତା ମିଛ କହୁଛି। ମୁଁ ସମସ୍ତଙ୍କୁ ଏତେ ସହଜ କି ସମସ୍ତଙ୍କୁ ସତ କହିବା ରୁଚିତା? କଣ ଲାଗୁଛି ତତେ, ତୁ ସମସ୍ତଙ୍କୁ ସତ କହିବୁ ଆଉ ସମସ୍ତେ ମାନିଯିବେ? ହଁ, ମତେ ସମସ୍ତେ ଠିକ୍ ଥିବାର ଦେଖିବେ ତ ସମସ୍ତଙ୍କୁ ମୋ କଥାକୁ ବିଶ୍ୱାସ କରିବାକୁ ହିଁ ପଡ଼ିବ। କୋଉ ଆଧାରରେ? ପ୍ରମାଣ କଣ ଅଛି ତୋ ପାଖରେ ତୋର ସତର? ଅମୃତା ପାଖରେ ତାକୁ ମିଛ ପ୍ରମାଣ କରିବାକୁ ତାର ପ୍ରେଗନେନ୍ସି ରିପୋର୍ଟ ଅଛି। ତୋ ପାଖରେ କଣ ଅଛି? ବରଂ ତୁ ଯଦି ନିଜର ସତ ଏବେ ଯାଇ ସମସ୍ତଙ୍କ ସାମ୍ନାରେ କହିବୁ ତ ଅମୃତା ତତେ ସବୁଠାରୁ ବଡ଼ ମିଛେଇ ପ୍ରମାଣ କରିଦେବ ଆଉ ତୋର ଏଇ ନାଟକକୁ ନିଜର ସବୁଠାରୁ ବଡ଼ ଅସ୍ତ୍ର କରିଦେବ ରୁଚିତା। ତାହେଲେ ମୁଁ କଣ କରିବି? ନିହାର ସାର୍ଙ୍କ ଉପରେ ଏତେ ବଡ଼ ଦୋଷ ଲଗେଇବ ଆଉ ମୁଁ ଚୁପଚାପ ସହିଯିବି? ଅମୃତାକୁ ସବୁଦିନ ପାଇଁ ଯଦି ତୁ ନିହାର ସାର୍ଙ୍କ ଜୀବନରୁ ଆଉ ଏ ଘରୁ ବାହାର କରିବାର ଅଛି ରୁଚିତା, ତାହେଲେ ତତେ ଚୁପ୍ ରହିବାକୁ ହିଁ ପଡ଼ିବ। ଏଇ କଷ୍ଟକୁ କିଛି ସମୟ ପାଇଁ ତତେ ସହିଯିବାକୁ ପଡ଼ିବ ରୁଚିତା, ନହେଲେ ତୋର ଏଇ ସବୁ ପରିଶ୍ରମ ନଷ୍ଟ ହେଇଯିବ।
ନାଇଁ, ମୁଁ ମାନିବିନି, ମୁଁ ମାନି ହିଁ ପାରିବିନି, ମାନି ପାରିବିନି ଯେ ମୋ ପୁଅ ଏମିତି କରିପାରିବ। ଏଟା ନିଶ୍ଚୟ ଏଇ ଅମୃତାର କୌଣସି ପ୍ଲାନିଂ, ଇଏ ହିଁ ଫସାଉଛି ମୋ ପୁଅକୁ।
ପୁନମ, ଇଏ କ୍ଷୀର ଖାଉଥିବା ପିଲା ନୁହେଁ ଯେ ଅମୃତା ୟାକୁ ଫସାଇ ଦବ। ଏଇଟା ଦି ଜଣଙ୍କର ଭୁଲ।
ଆରେ, ଇଏ ଫାଇଦା ଉଠେଇଛି ମୋ ପୁଅର ଦୁଃଖୀ ହବାର। ତମର ତ ମନେ ଅଛି ନା କେମିତି ତାର ଦୃଷ୍ଟି ଥିଲା ନିହାର ଉପରେ ବାହାଘର ପୂର୍ବରୁ, ଆଉ ସୁଯୋଗ ମିଳୁ ମିଳୁ କେମିତି ଏ ନିଜର ଅସଲି ରଙ୍ଗ ଦେଖେଇଦେଲା। ଏଭଳି ଝିଅ ପାଇଁ ଆମ ଘରେ କୌଣସି ଜାଗା ନାହିଁ।
ଆଣ୍ଟି, ମତେ କ୍ଷମା କରିଦିଅନ୍ତୁ, ମତେ ଘରୁ ଏମିତି ବାହାର କରନ୍ତୁନି। ମୋ ଦ୍ୱାରା ଭୁଲ ହେଇଯାଇଛି। ମୁଁ ଏମିତି ଅବସ୍ଥାରେ କୁଆଡ଼େ ଯିବି?
ଏସବୁ କିଛି ତୁ ଏମିତି କାମ କରିବା ପୂର୍ବରୁ ଭାବିବାର ଥିଲା। ଚାଲ। ନିହାର।
ସରି ମମ୍, କିନ୍ତୁ ଭୁଲ କେବଳ ଅମୃତାଙ୍କର ନୁହେଁ। ସେଥିପାଇଁ ଏ ଦଣ୍ଡ କେବଳ ତାଙ୍କୁ ମିଳିବନି, ମୁଁ ମଧ୍ୟ ଏ ଦଣ୍ଡ ପାଇଁ ଯୋଗ୍ୟ।
ମୁଁ ଜାଣିଥିଲି ନିହାର, ତମ ସରଳତା ମୋର ନିଶ୍ଚୟ କାମରେ ଆସିବ। ଗିଲ୍ଟରେ ହିଁ ହଉ ପଛେ, କିନ୍ତୁ ତମେ ମତେ ସାହାଯ୍ୟ କରିବ।
ଇଏ କଣ କହୁଛୁ ତୁ ନିହାର?
ମୁଁ ଜାଣିଛି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ମମ୍, କିନ୍ତୁ ଏ ଭୁଲକୁ ଅଣଦେଖା କରି ମୁଁ ତାଠାରୁ ବଡ଼ ଭୁଲ ଆଉ କରିପାରିବି ନାହିଁ ମମ୍।
ନିହାର, ଯଦି ତୁ ଏଇ ଝିଅକୁ ଏଇ ଘରେ ରଖିବାକୁ ଜିଦ୍ଦି କଲୁ, ତାହେଲେ ତୁ ତୋ ମାର ମଲା ମୁହଁ ଦେଖିବୁ।
ପୁନମ!
ଆଜି ତତେ ତୋ ମା ଆଉ ଅମୃତା ଭିତରୁ କେହି ଜଣକୁ ବାଛିବାକୁ ହବ ନିହାର, କେହି ଜଣକୁ। ଏମିତି ଝିଅ ଅପେକ୍ଷା ମରିଯିବା ହିଁ ଭଲ।
ମମ୍, ପ୍ଲିଜ, ସେ ପିଲାଳିଆମି ଛାଡ଼ିଦିଅ, ମୁଁ କହୁଛି ପ୍ଲିଜ ଛାଡ଼ିଦିଅ।
ମାରିଦେବି ମୁଁ ନିଜକୁ, ମାରିଦେବି ମୁଁ।
ଆଣ୍ଟି, ଯଦି କିଏ ଏଇ ଦୁନିଆରେ ଯିବ ସିଏ ଆପଣ ନୁହନ୍ତି, ମୁଁ।
ଛାଡ଼ ମତେ।
ଏସବୁ ମୋରି ପାଇଁ ହଉଛି, ଏ ସବୁ କିଛି ମୋ ପାଇଁ ହଉଛି। ପାପ ମୁଁ କରିଛି ତ ତାର ଦଣ୍ଡ ବି ମତେ ହିଁ ମିଳିବା ଦରକାର। ବାହା ନ ହେଇକି ମା ହେଇଛି ନା ମୁଁ, ଚରିତ୍ରହୀନା, ନିର୍ଲଜ୍ଜ, ଅଲକ୍ଷଣୀ ଏମିତି ନା ଦିଆଯିବ ସମାଜରେ। ସେଥିପାଇଁ ମୁଁ ନିଜର ଜୀବନ ନେଇଯିବି। ସେମିତିରେ ବି ମୁଁ ଯୋଉ ଭୁଲଟା କରିଛି ନା, ତାପରେ ସମସ୍ତେ ମତେ ହିଁ ଖରାପ ଭାବିବେ। ଯିଏ ମୋ ସହିତ ଏଇ ଭୁଲରେ ସାମିଲ ଥିଲା ତାକୁ କିଏ କିଛି ବି କହିବେନି। ଆଉ ଆପଣମାନଙ୍କ ପାଇଁ ବି ଏଇଟା ଭଲ ହବ ଯେ ମୁଁ ମରିଯାଏ। ଲୋକ ପଚାରିବେ ନା ଯେ କଣ ହେଲା, ତ କହିଦେବେ ଯେ ବାହା ନ ହେଇକି ମା ହେଇଥିଲା, ସେଥିପାଇଁ ଲାଜରେ ସୁଇସାଇଡ କରିଦେଲା ସିଏ। ଆଉ ଆପଣମାନଙ୍କ ଇଜ୍ଜତ ପାଇଁ ବି ଏଇଟା।
ଠିକ ହବ।
ନାଇଁ ଅମୃତା, ଅମୃତା ମୋ ସିଧା ସରଳ ପରିବାରକୁ ନିଜ ମିଛ ଲୁହରେ ଫସଉଛି, ଆଉ ମୁଁ କିଛି ବି କରିପାରୁନାହିଁ।
ଅମୃତା,
ଛାଡ଼।
ନିହାର, କାହିଁକି ବଞ୍ଚେଇଲ ତମେ ମତେ ନିହାର? ମୁଁ ମରି ଯାଇଥିଲେ ସମସ୍ତଙ୍କର ମଙ୍ଗଳ ହେଇଥାନ୍ତା।
ବାସ୍ ଅମୃତା, ଆଉ ମା, ତମେ ବି ଟିକେ ଶାନ୍ତ ହୁଅ। କାହାର ଜୀବନ ଦବା ଦ୍ୱାରା କିମ୍ବା ଘରୁ ଚାଲିଯିବା ଦ୍ୱାରା ସମାଧାନ ହବନି। ଯାହା ହବାର ଥିଲା ସେଟା ହେଇଗଲା।
ପ୍ରତୀକ ଠିକ କହୁଛି। ଏ ଦୁହେଁ ତ ମୂର୍ଖତା କରିଦେଇଛନ୍ତି। ଏବେ ଏଗ୍ରେସିଭ ହେଇ କୌଣସି ନିଷ୍ପତ୍ତି ନେବା ଆମ ପାଇଁ କ୍ଷତିକାରକ ହେଇପାରେ। ସେଥିପାଇଁ ଏ କଥାକୁ ଏଇଠି ଶେଷ କର, ଆଉ ବୁଝି ବିଚାରି ନିଷ୍ପତ୍ତି ନେବା।
କିନ୍ତୁ ଏ ଝିଅ।
ବାସ୍ ପୁନମ, ମୁଁ କହିଦେଲି ମାନେ କହିଦେଲି। ଏବେ ଏ ବିଷୟରେ କୌଣସି ଚର୍ଚ୍ଚା ହବ ନାହିଁ, କୌଣସି ଯୁକ୍ତିତର୍କ ହବନି, ବୁଝିପାରିଲ?
ନିହାର ସାର୍, ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଏଇ ଜାଲରୁ ଖୁବ୍ ଶୀଘ୍ର ବାହାର କରିବି। ଅମୃତାର ନକଲି ପ୍ରେଗନେନ୍ସି ରିପୋର୍ଟର ସତ ମୁଁ ବାହାରକୁ ଯେମିତି ହେଲେ ଆଣିବି। ଏଠି କିଛି ତ ଥିବ ଯୋଉଥିରୁ ଅମୃତାର ମିଛ ଧରା ପଡ଼ିପାରିବ।
କଂଗ୍ରାଚୁଲେସନ୍ସ ଅମୃତା, ଫାଇନାଲି ପୁରା ଫ୍ୟାମିଲି ମୋ କଥାରେ ଫସିଗଲେ। ଆଉ କେମିତି ନ ଫସିଥାନ୍ତେ, ଏତେ ଇମୋସନାଲ ସ୍ପିଚ୍ ଯୋଉ ଦେଇଥିଲି ମୁଁ। ଏବେ ବାସ୍ ଏମାନେ ମୋର ଆଉ ନିହାରଙ୍କର ବାହାଘର କରିଦିଅନ୍ତୁ, ଯେମିତି ମୋର ଏଇ ପୁରା ନାଟକର ଉଦ୍ଦେଶ୍ୟ ସଫଳ ହେଇପାରିବ।
କୋଉଠି ଦେଖିବି? ଏଇଟା ତ ଗୋଟେ ପ୍ୟାଥୋଲୋଜି ଲ୍ୟାବ୍ର ଭିଜିଟିଂ କାର୍ଡ। ମାନେ ଅମୃତା ଏଇଠୁ ବନେଇଥିବ ରିପୋର୍ଟ। ହେ ଭଗବାନ, ଅମୃତା କେମିତି ଆସିଗଲା? ଏବେ କଣ କରିବି?
ରୁଚିତା,
ତୁ ମତେ କାହିଁକି ମାରିଲୁ? ଉତ୍ତର ଦେ, କାହିଁକି ମାରିଲୁ ମତେ?
ତମେ ମୋ ପଛରେ କାହିଁକି ପଡ଼ିଛ? ମୁଁ କିଛି ବି କରିନି। ତମେ ଭ୍ରମ ମୋର ରୁଚିତା। ତମେ ଏଇଠି ନାହଁ।
ତୁ ମତେ କାହିଁକି ମାରିଲୁ?
ମୁଁ କାହାକୁ ବି ମାରିନି, ଚାଲିଯାଅ ଏଠୁ। ନାଇଁ, ଭୂତ ଭୂତ କିଛି ବି ହେଇନଥାଏ। ଇଏ ମୋର ଭ୍ରମ ଯୋଉଟା ମୋ ସହିତ ଖେଳୁଛି। ତମେ ଜଣେ ରକ୍ତ।
Thank you, ଆପଣ ଠିକ୍ ସମୟରେ ମତେ ସେଇଠୁ ବାହାର କରିଦେଲେ, ନହେଲେ ଆଜି ଅମୃତା ସାମ୍ନାରେ ମୋ ସତ ଜଣା ପଡ଼ିଯାଇଥାନ୍ତା। କିନ୍ତୁ ମତେ ଲାଗୁଛି ଯେ ଅମୃତାକୁ ମୋ ଉପରେ ସନ୍ଦେହ ହେଇଯାଇଛି।
ସେଇଟା ମୋର ଭ୍ରମ ନଥିଲା, ରୁଚିତାର ରକ୍ତ ବାହାରିଥିଲା। ଆଉ ଯେତିକି ମୁଁ ଜାଣିଛି, ଭୂତମାନଙ୍କର ତ ରକ୍ତ ବାହାରି ନଥାଏ। ତାହେଲେ କ'ଣ ରୁଚିତା ବଞ୍ଚିଛି? ନାଇଁ ନାଇଁ, ଏମିତି କେମିତି ହେଇପାରିବ? ମୁଁ ନିଜେ ତାକୁ ମାରିକି ପୋଖରୀରେ ପକେଇ ଦେଇଥିଲି, ସେ ପୁଣି ଜୀବିତ କେମିତି ହେଇପାରିବ? ଆଉ ଯଦି ସେ ବଞ୍ଚିଥାନ୍ତା, ସେ ତ ସାମ୍ନାକୁ ଆସିପାରିଥାନ୍ତା ନା? ତାହେଲେ ପୁଣି
କେମିତି କହିଥାନ୍ତି ସତ? ମତେ କେହି ବିଶ୍ୱାସ କରିନଥାନ୍ତେ, ସେଥିପାଇଁ ଏଇ ଭୂତ ହବାର ନାଟକ କରିବାକୁ ପଡ଼ିଲା। ଆପଣ ତ ଜାଣିଛନ୍ତି ନା ଯେ ଅମୃତା କେତେ ଚାଲାକ। ଇଏ ପ୍ରେଗନାନ୍ସି ବି ମିଛ। ତାର ସତ ତ ଏବେ ଜଣା ପଡ଼ିଯିବ। ହ୍ୟାଲୋ, ହଁ, ମୁଁ ଅମୃତା କହୁଛି। ସେ ପ୍ରେଗନାନ୍ସି।
ମ୍ୟାଡ଼ାମ, ଆପଣ ଯେତିକି ପଇସା ଦେଇଛନ୍ତି ସେଥିରେ କେବଳ ଗୋଟିଏ ଡୁପ୍ଲିକେଟ୍ ପ୍ରେଗନେନ୍ସି ସାର୍ଟିଫିକେଟ୍ ମିଳିପାରିବ। ଆଉ ଦ୍ୱିତୀୟ ଥର ମୁଁ ଆପଣଙ୍କୁ ଆଦୌ ସାହାଯ୍ୟ କରିପାରିବିନି। ଯଦି ଜଣା ପଡ଼ିଯିବ, ତାହେଲେ ମୋ ଚାକିରି ଚାଲିଯିବ।
ଦେଖିଲେ, ମୁଁ କହିଥିଲି ନା ଯେ ସେ ରିପୋର୍ଟ ନକଲି। ଏବେ ସେ ପୁରା ପରିବାରକୁ ଧୋକା ଦେବା ପୂର୍ବରୁ ମତେ ତାର ସତ ସାମ୍ନାକୁ ଆଣିବାକୁ ହିଁ ପଡ଼ିବ। ଆଶା କରୁଛି ଆପଣ ମତେ ସପୋର୍ଟ କରିବେ।
ରକ୍ତ।
ଜେଜେମା, ଆପଣ ଆଉ ଏ ବେହୋସ ହବାର ସ୍ପ୍ରେ?
କଥା ପରେ ହବା ରୁଚିତା, ଏବେ ଚାଲ ଏଠୁ, କେହି ଦେଖିଦେଲେ ଅସୁବିଧା ହେଇଯିବ। ଆସେ।
ହଁ, ଏଥର ଆପଣ ମତେ ସପୋର୍ଟ କରିବେ ନା ଜେଜେମା?
ମାରେ, ମୁଁ ଏତେ ପାପ କରିଛି ଯେ ବୋଧହୁଏ ୟାଠାରୁ ଭଲ ସୁଯୋଗ ପ୍ରାୟଶ୍ଚିତ କରିବାର ମତେ ମିଳିବ ନାହିଁ। ମୋ ମୂର୍ଖତା କାରଣରୁ ସେ ଚାଲାକ ଝିଅ ଅମୃତା ଏ ଘରକୁ ଆସିଲା। ଆଉ ଏବେ ମତେ ଡର ଲାଗୁଛି, ମତେ ଡର ଲାଗୁଛି ଯେ ଯଦି ସେ ବୋହୂ ହେଇକି ଏ ଘରକୁ ଆସିଲା ନା, ତାହେଲେ ମୋ ପରିବାରର କଣ ହବ। କିନ୍ତୁ ମା, ଆଜି ତତେ ଏମିତି ଠିକଠାକ ଦେଖି ମତେ ବହୁତ ଭଲ ଲାଗୁଛି ଯେ ଏବେ ଅମୃତାର ପରାଜୟ ନିଶ୍ଚୟ ହବ, ନିଶ୍ଚୟ ହବ ପରାଜୟ। ତୁ ମତେ ଯାହା ଦଣ୍ଡ ଦବାକୁ ଚାହୁଁଛୁ ଦେ, ଚାହୁଁଛୁ ତ ମୁଁ ସତ ସମସ୍ତଙ୍କୁ ଯାଇ କହିଦେ, କିନ୍ତୁ ମତେ କ୍ଷମା କରିଦେ ରୁଚିତା।
ଜେଜେମା, ଆପଣ ମତେ ଆପଣେଇ ନେଲେ ମୋ ପାଇଁ ଏଇଟା ହିଁ ବହୁତ ବଡ଼ କଥା। ଆପଣ ଏଇ ଘରର ମୁରବୀ, ସମସ୍ତେ ଆପଣଙ୍କୁ କେତେ ଭଲ ପାଉଛନ୍ତି। ମୁଁ ସମସ୍ତଙ୍କୁ ଆପଣଙ୍କ ଭୁଲ ବିଷୟରେ କହି ସମସ୍ତଙ୍କ ଦୃଷ୍ଟିରେ ଆପଣଙ୍କୁ ଲଜ୍ଜିତ କରିପାରିବିନି। ମତେ କେବଳ ଆପଣଙ୍କ ସପୋର୍ଟ ଦରକାର, ଆପଣଙ୍କ ଆଶୀର୍ବାଦ ଦରକାର, ଆଉ କିଛି ନୁହଁ।
ମା, ତୁ ବାସ୍ ଯେମିତି ବି ହଉ ସେ ଅମୃତାକୁ ଆମର ଏ ଘରୁ, ନିହାର ଜୀବନରୁ ବାହାର କରିଦେ। ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି, ସବୁବେଳେ ତୋ ସହିତ ଅଛି। ହଁ ମା ରୁଚିତା।
ତାହେଲେ ଠିକ ଅଛି ଜେଜେମା, ଆଜି ରାତିରେ ଅମୃତାର ସନ୍ଦେହକୁ ଏତେ ଅଧିକ ଡରରେ ବଦଳେଇବାକୁ ହବ ଯେ ତା ମୁହଁରୁ ତାର ପ୍ରତ୍ୟେକଟି ସତ ଆପେ ଆପେ ବାହାରକୁ ଆସିଯିବ।
ମତେ ରୁଚିତାର ସତ ଜାଣିବାକୁ ହିଁ ପଡ଼ିବ। ଆଉ ଯଦି ସିଏ ଭୁଲରେ ସେଦିନ ବଞ୍ଚି ଯାଇଥାଏ, ତାହେଲେ ଆଜି ରାତିରେ ତାର ମୃତ୍ୟୁ ସୁନିଶ୍ଚିତ। ଯେତେ ଡରେଇବାର ଅଛି ଡରେଇ ଦିଅ ରୁଚିତା, ଏଥର କିନ୍ତୁ ଆଉ ମୁଁ ଡରିବିନି। ପୁଣି ଥରେ ତମ ଆଖିରେ ମୃତ୍ୟୁର ଡର ଦେଖିବି ମୁଁ। କିଏ କିଏ ଅଛ ଏଠି? କେତେ ପୁରୁଣା ଟ୍ରିକ୍ସ ଏସବୁ। କେଜାଣି ଆଗରୁ ମୁଁ କେମିତି ଡରିଗଲି। ଗୋଟେ ଥର ଏଇ ରୁଚିତା ସାମ୍ନାକୁ ଆସିଯାଅ, ତାପରେ ଦେଖେଇବି ମୁଁ ତାକୁ। ମୁଁ ଜାଣିଛି ଏଠି କେହି ବି ନାହାନ୍ତି। ଏସବୁ ମୋର ମନର ଭ୍ରମ। ଯଦି କିଏ ଅଛ ସାମ୍ନାକୁ ଆସ। ତମେ ରୁଚିତା ନୁହଁ। ତମେ ନୁହଁ ରୁଚିତା। ତମେ ନୁହଁ ରୁଚିତା, ନୁହଁ ତମେ। ଆସିବାକୁ ଦିଅ ରୁଚିତାକୁ ମୋ ପଛରେ, ତେବେ ଯାଇକି ମୋ କାମ ପୂରା ହବ। ଏଇ ଲାଇଟ୍ସ ତଳକୁ ଆସିବା ମାତ୍ରେ ରୁଚିତାର ଖେଳ ଶେଷ। ତମେ ରୁଚିତା ନୁହଁ। ଭୂତ ଫୂତ କିଛି ବି ହେଇନଥାଏ।
ଭୂତ ଥାଆନ୍ତି ଅମୃତା।
ନାଇଁ, ମୋ ପାଖକୁ ଆସିବନି, ଦୂରେଇକି ରୁହ। ଆସ ରୁଚିତା, ଆସ, ତମକୁ ହିଁ ଅପେକ୍ଷା କରିଛି ମୁଁ। ପ୍ଲିଜ ରୁଚିତା, ମତେ ବହୁତ ଡର ଲାଗୁଛି। ପ୍ଲିଜ ପ୍ଲିଜ ଦୂରେଇକି ରୁହ ତମେ, ପ୍ଲିଜ ଦୂରେଇକି ରୁହ।
ତମେ ମତେ କାହିଁକି ମାରିଲ ଅମୃତା? ମତେ ଏତେ ଡରିଗଲ ଯେ ତମେ ମୋ ଜୀବନ ନେଇଗଲ।
ମୁଁ କହିଲି ନା, ଦୂରେଇକି ରୁହ ମୋ ଠାରୁ, ଦୂରେଇକି ରୁହ।
ତମେ ବହୁତ ବଡ଼ ଭୁଲ କରିଛ ଅମୃତା। ମୁଁ ତମକୁ ଏତେ ସହଜରେ କ୍ଷମା କରିବି ନାହିଁ। ତମକୁ ସତ କହିବାକୁ ହିଁ ପଡ଼ିବ। ତମକୁ କହିବାକୁ ପଡ଼ିବ ଯେ ତମେ ମତେ କାହିଁକି ମାରିଲ।
ମୁଁ ଜାଣିଛି ରୁଚିତା, ତମେ ଭୂତ ନୁହଁ, ବରଂ ତମେ ବଞ୍ଚିଛ। ଏତେ ବୋକି ଭାବିଛ କି ତମେ ମତେ? ଆଜି ଯଦି ତମର ରକ୍ତ ନ ବାହାରିଥାନ୍ତା, ତାହେଲେ ବୋଧେ ମୁଁ ସତଟା ଜାଣିପାରିନଥାନ୍ତି। କିନ୍ତୁ ଦୁଃଖର କଥା, ତମ ଗେମ୍ ତ ଆରମ୍ଭ ହେବା ପୂର୍ବରୁ ହିଁ ଶେଷ ହେଇଗଲା। ପ୍ରଥମ ଥର ତ ତମେ ବଞ୍ଚି ଯାଇଥିଲ ରୁଚିତା, କିନ୍ତୁ ଏଥର ଆଉ ବଞ୍ଚି ପାରିବନି।
ମରିଥିବା ଲୋକ ଆଉଥରେ ମରନ୍ତିନି ଅମୃତା।
ତାହେଲେ ଦେଖିବା ଯେ ମରିଯାଇଥିବା ଲୋକ ପୁଣି ଥରେ କେମିତି ମରନ୍ତି। And you know what Ruchita, ତମ ପାଇଁ ନର୍କ ହିଁ ବେଷ୍ଟ। ଏ ଲାଇଟ୍ ସେମିତି ଆପେ ଆପେ ପବନରେ କେମିତି ଅଟକିଗଲା?
ୟା ମାନେ ଇଏ ସତରେ ଆତ୍ମା ରୁଚିତାର? ତା ମାନେ ଇଏ ତ ଭୂତ, ଭୂତ, ଭୂତ।
ଏବେ ଏମିତି ହିଁ ପ୍ରତି ପାଦରେ ତମେ ଡରି ଚାଲିବ ଅମୃତା, କାହିଁକି ନା ଯେପର୍ଯ୍ୟନ୍ତ ତମେ ନିଜ ସତ ସମସ୍ତଙ୍କ ସାମ୍ନାକୁ ନ ଆଣିଛ, ସେ ପର୍ଯ୍ୟନ୍ତ ମୁଁ ତମର ପିଛା ଛାଡ଼ିବି ନାହିଁ।